ନାଁ କହିଲେ ମା?
ସବିତା ସାହୁ।
ଘର?
ନୟାଗଡ଼, ବାହାଡ଼ଚୋଲା। ଆମର ଜିଲ୍ଲା ନୟାଗଡ଼, ଆମର ଗାଁ ହେଉଛି ବାହାଡ଼ଚୋଲା।
ଆମ ଘର ଜିଲ୍ଲା ନୟାଗଡ଼। ଆଜି କ'ଣ ନୟାଗଡ଼ ଟ୍ରେନ୍ ସିଧା ଆସିକି ପୁରୀରେ ଲାଗିଲା?
କାଲିଠୁ ଆସିଛୁ। ଆମେ କଟକରେ ରହୁଛୁ, କାଲିଠୁ ଆସିଛୁ।
କେତେ ଜଣ ଆସିଛ?
ଆମେ 7 ଜଣ ଆସିଛୁ।
7 ଜଣ, ସାତ ପାହାଚ ହେଇକି ଆଜ୍ଞା, ସାତ ପାହାଚ ତାଇଆ ଲାଗି ହବ ଏଥର ମହାପ୍ରଭୁଙ୍କର, ଯାହା ଜଣାପଡ଼ୁଛି। ଆଉ ନାଇଁ, ଅଦିନରେ କ'ଣ ଆମେ ରଥଯାତ୍ରା କରିବା ନା କ'ଣ? ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି ଏଥର କୁହ।
ଅନୁଭୂତି, ମୋ ପୁଅ ନିଟ୍ ପାଇଁ ପରୀକ୍ଷା ଦେଉଥିଲା। ତେଣୁ ବହୁତ ଚେଷ୍ଟା କରିଛି, ସେ ବି ଚେଷ୍ଟା କରିଛି, ଆମେ ବି ସବୁ ଚେଷ୍ଟା କରୁଛୁ। ସବୁ ସେ କାଳିଆ ଠାକୁରଙ୍କର ଚେଷ୍ଟା, ଆମର କିଛି ନୁହଁ। ତ ତେଣୁ ନିଟ୍ ପରୀକ୍ଷା ଆମର ଦିନେ ଥିଲା, ପୁରା ଏକ୍ସେସ୍ ଜ୍ୱର ହେଲା। ଯେହେତୁ ଜ୍ୱର ହେଲା, ଆମେ ଭାବିଲୁ ମାନେ ବାନ୍ତି ଜ୍ୱର ମିଶ ସବୁ ହେଲା। ଆମେ ତ କେମିତି ପିଲା ପରୀକ୍ଷା ଦେଇଯିବ, ସେ ଚିନ୍ତାରେ ପୁରା ଫୁଲ୍ ରହିଲୁ। ରାତି ସାରା ପୁରା ଦେହ ସିରିୟସ୍। ରାତିରେ ଆମେ ଔଷଧ ଆଣିଲୁ, ଔଷଧ ଆଣି ରାତିରେ ଖୁଆଇଲୁ। ପୁଅ ନିଟ୍ ପରୀକ୍ଷା ଦେଇଗଲା। ହେ ଜଗନ୍ନାଥ କୃପାରୁ ପୁଅ ନିଟ୍ ବି ପାଇଗଲା ଆଜ୍ଞା, ଏସ୍ସିବିରେ ବି ପାଇଗଲା, କିଛି ଅସୁବିଧା ନାହିଁ। ହେ ଠାକୁର କୃପା। ମୁଁ ରାତି ସାରା ଠାକୁରଙ୍କୁ ଡାକୁ ଲାଗିଛି, କିନ୍ତୁ ପ୍ରଭୁ, କିନ୍ତୁ ମୋ ପୁଅ ପରୀକ୍ଷା ଦେଉ, କିନ୍ତୁ ପାସ୍ କରୁ। ଆମର ରାତି ସାରା ପୁରା ଟେନସନ୍। ଏ କାଳିଆ ଠାକୁର ଆମ ପାଇଁ ସାହା।
ପଚାରିଲେ କହିବ ନା? ହଁ, କୁହ।
ଏଇ କାଳିଆ ଠାକୁର ଆମର ସାହା, ଆଉ କିଛି ନାହିଁ। ଏଇ କାଳିଆ ପାଖକୁ ମୁଁ ସବୁବେଳେ ଡାକୁଛି, ସବୁବେଳେ କାଳିଆ ଠାକୁର ଆସୁଛି, ଆଉ କିଛି ମୋର କହିବାର ନାହିଁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ହଁ, ଠାକୁର ସମସ୍ତଙ୍କୁ ଭଲ ରଖିଥାନ୍ତୁ।
କିଏ କହିଲା? ହଁ।
ଠାକୁର ସମସ୍ତଙ୍କୁ ଭଲ ରଖିଥାନ୍ତୁ।
ତମେ ଏଇନେ ମୌକା ମିଳିଛି, ଯାହା କହିବ କହିବ।
ସବୁ ଆମର ଗୁରୁଜନ ଲଘୁଜନ ସମସ୍ତଙ୍କୁ ଜୟ ଜଗନ୍ନାଥ, କାଳିଆ ଠାକୁର ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଆଉ କିଛି କହିବାର ନାହିଁ ଆମର। ଜୟ ଜଗନ୍ନାଥ। ସବୁବେଳେ ଏମିତି ଠାକୁର ଆସୁଥାଉ, ଠାକୁର ଆମ ଗୋଡ଼ ହାତ ଏମିତି ଭଲ ରଖିଥାନ୍ତୁ, ସମସ୍ତେ ଭଲ ରଖିଥାନ୍ତୁ। ମୋର ବି ଗାଁରେ ବାହାର ଚଲା ମୋର ସମସ୍ତ ଗୁରୁଜନ ମୋର ମାନେ ଶାଶୁ, ଯା, ନଣନ୍ଦ, ଦେଢ଼ଶୁର, ଝିଆରୀ, ପୁତୁରା, ଝିଅ, ଜୋଇଁ, ନାତି ସମସ୍ତେ ଅଛନ୍ତି। ସମସ୍ତେ କାଳିଆ ଠାକୁର ସମସ୍ତେ ଭଲ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କେତେବେଳେ?
ସକାଳ 7ଟାରେ।
ଖାଲି ସକାଳ 7ଟାରେ, ଆଉ ଦିନ ଯାକ ନାହିଁ?
ସନ୍ଧ୍ୟା 5ଟାରେ ସନ୍ଧ୍ୟା ଆଳତି, ଆମର ଜୟ ଜଗନ୍ନାଥ ଅନୁଭୂତି ସବୁ ଆମେ ସବୁବେଳେ ଦେଖିବୁ।
ପୁରା ଟାଇମ୍ ଫିକ୍ସ କରିଦେଇଛନ୍ତି?
ହଁ, ଟାଇମ୍ ଫିକ୍ସ କରିଦେଇଛି।
ଆଉ ମହାପ୍ରଭୁ କରନ୍ତୁ ଏମିତି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।